ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହେଲା ଟାଇମ୍ 9 ବାଜିବା 15 ମିନିଟ୍ ଅଛେ। ଆଉ ଆଜି ସୋମବାର ଦିନ ହେ, ତ ମୁଇଁ ଯାଉଛେ ଲାଇନ୍ ଆଡ଼େ। ତ ହେଇ ମନ୍ଦିର ପାଖକେ ଯାଉଛେ ବୋଲେ ଭାବଲି ଆଜ ମନ୍ଦିର ନେ ଟିକେ ଢୁକି ଯିସି, ଯେହେତୁ ସୋମବାର ଦିନ ବି ହେ। ଆଉ ତ ଆଗା ବି ଯିବି, ବାକି ଏଖାନ ଯାଉଛେ ବୋଲେ ମନ୍ଦିର ନେ ଢୁକି ଯିସି ଭାବଲି। ଆଉ ସେଥିର୍ଲାଗି ଦେଖୁନ୍, ଫୁଲ୍ ବେଲପତା ଧରିଛେ ଆଉ ସେନେ ନଡ଼ିଆ କିନମା। ତ ମୁଇଁ ଯିବି ଆଜ ଆମର୍ ଗାଁର ମନ୍ଦିରକେ, ବାପା ଯୋଗେଶ୍ୱର ନା ସ୍ୱପ୍ନେଶ୍ୱର, ମୁଇଁ ବି ନାଁଟା ଭଲସେ ନାଇଁ ଜାନି। ତ ଚାଲୁ, କାମ ସାରିକିରି ଫିର୍ ମନ୍ଦିର ଯିମା, ଦର୍ଶନ କରିକି ଆଇଲେ ଫିର୍ ରନ୍ଧାବଢ଼ା ଅଛେ, ଫିର୍ ମିଟିଂ ଯିବାର ଅଛେ। ପଞ୍ଚାୟତରେ ଆଜି ମିଟିଂ ରଖା ହେଇଛେ। ତ ଠିକ୍ ଅଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ଫିର୍ ପରେ କଥା ଲାଗୁଛେ। ଯେତେବେଳେ କଥା ଲାଗ୍ସି, ଆପଣମାନେ ଭାବୁଥିବେ କେତେ ହଡ଼ବଡ଼ିରେ ଥିସି। କାଁ କରବେ, ହଡ଼ବଡ଼ି ଲାଇଫ୍ ହିଁ ହେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ ପଛେ ମନ୍ଦିର ଆସିଗଲି ନା ମନ୍ଦିର। ତ ଚାଲ ଯିମା ମନ୍ଦିର। ଆଦେ ଅଗରବତୀ ଗୋଟେ, ଦୀପ ଗୋଟେ, ନଡ଼ିଆ ଗୋଟେ। ଏଇଟା ହଉଛନ୍ ବାବା ଯୋଗେଶ୍ୱର, ଆଉ ଯେନ୍ଟାକି ଆମର୍ ଲାଇନ୍ରେ ଅଛନ୍। ଲାଇନ୍କେ ଢୁକବେ କି ଆପଣ ବାପା ଯୋଗେଶ୍ୱରକେ ପାଇବେ, ଯେନ୍ଟାକି ମନ୍ଦିର ଆଡ଼େ ମୁଁ ଗଲାବେଲେ ବାଟେ ପାଇବେ ଆପଣ। ଆମର୍ ଘରନୁ ପୁରା ପାଖେ, ମାନେ ମନ୍ଦିର ପାର ହେବେ, ଟିକେ ଦୂରକୁ ଯିବେ, ଆମର୍ ଘର ଅଛି, ପୁରୁଣା ଘର ଯେନ୍ଟାକି ଲାଇନ୍ରେ। ଆଉ ଲାଇନ୍ର ଆମର୍ ପୁରୁଣା ଘରର ଗୋଟିଏ ଆଡ଼େ ଜଗନ୍ନାଥ ମନ୍ଦିର ଆଉ ଗୋଟିଏ ଆଡ଼େ ବାବା ଯୋଗେଶ୍ୱରଙ୍କ ମନ୍ଦିର, ଦୁଇଟା ମନ୍ଦିର ଅଛି ଏଇଟା। ତ ନନା ଆଏଜ୍ ମାନେ ଦଲ୍ ଦେଖୁଥିଲେ, ଯେନ୍ ଭକ୍ତମାନେ ଆସୁଥିଲେ ତାଙ୍କେ ଦେଖଉଥିଲେ ଦଲ୍, ମାନେ ଚାଉଲ ଯେନ୍ଟା କହେସନ୍ ସେଟା ଦେଖୁଥିଲେ। ତାପରେ ଯେନ୍ତା ବାହାର ଦେଖାସନ୍ ନି କେ, ସେନ୍ତାଟା ଦେଖୁଥିଲେ ବୋଲେ ମୁଇଁ ଏଇନା ପୂଜା କରି ପକାଲି।
ପୁରା ହାଇ ହେଇଯାଇଥିଲା।
ଅଛନ୍ ବଜରଙ୍ଗବାଲି। ଏଇଟା ମନ୍ଦିର ଭିତରଟା ଆପଣଙ୍କୁ ଦେଖେଇ ଦଉଛେ, ଦେଖାଲି। ତ ଚାଲୁନ୍ ଫେର୍ ଯିମା ଘର। ଘର ଗଲେ ଫେର୍ ବହୁତ କାମ ଅଛି। ଠିକ୍ ଅଛି, ଚାଲୁନ୍ ଫେର୍ ଘର। ସେଇଟା ଘରକେ ପଲେଇ ଆଇଲିନ। ଆଉ ତ ଫ୍ରେଣ୍ଡସ୍, ଏଇଟା ଘରକେ ପଲେଇ ଆଇଲିନ। ଆଉ ଟାଇମ୍ ହେଲାନ 10 ବଜିବା 10 ମିନିଟ୍ ଅଛେ। 9 ବଜିବା 15 ମିନିଟ୍ରେ ଯାଇଥିଲି, 1 ଘଣ୍ଟା ହେଇଗଲା ପୁରା ଲାଇନ୍ରେ ଯାଇଥିଲି ଯେ। ତ ଭାତ ଡାଲି ଟିକେ ବସେଇ ଦଉ, କାଁଜେ ବୋଲେ 11 ବଜକେ ଫେର୍ ବାହାରବାର ଅଛି, ମିଟିଂ ମତେ ପଞ୍ଚାୟତରେ ଅଛେ। ତ ଏଇଟା ଦେଖୁନ୍ ଦାଏଲ୍, କାଁ ଦାଏଲ୍, ସର୍ଫ ଫୁଡ୍। ଏଇଟା ଉଲ୍ଟା ଆଡ଼ୁ ଫାଡ଼ିଦେଲି ଆପଣଙ୍କୁ। ଆଜ୍ଞା କହିଲି ରାହେଲ ଦାଏଲ୍ ଆନିକେ, କେତେ ଲେଖା କିଲୋ ମୁଇଁ ନି ଜାନି, ଆଜ୍ଞା ଆନସନ୍ ସବୁବେଳେ। ତ ଏଇଟା ଅଧା କିଲୋ ଅଛି ବୋଧେ। ହଁ, ଅଧା କିଲୋ ଅଛି, 55 ଟଙ୍କା। ଏଖେନ୍ ଏତ୍କି ରେଟ୍ ଭାଗିଦେଲାନ ସାମାନ ଗେରାର କହୁତନି, ରାସନ ସାମାନର ଫିର୍ ବହୁତ ସାରା ରେଟ୍ ଭାଗଲାନ, ଆହୁରି ବି ଭାଗବା ଲେଖେ ଲାଗୁଛେ। କାଁଜେ ବୋଲେ ଯୁଦ୍ଧ ଯେନ୍ ହଉଛେ କି ନି, ଯୁଦ୍ଧ ତ କରସନ୍ ଦୁଇଟା ଦେଶ, ବାକି ତାର ପ୍ରଭାବ ସାରା ବିଶ୍ୱକେ ହିଁ ଭୋଗିକେ ପଡ଼୍ସି। ସବୁଥିରେ ହିଁ ସମସ୍ତେ ହଇରାଣ ହେସନ୍ ପୁରା ହେନ୍ତା। ଏଖେନ୍ ରେଟ୍ ସବୁଟା ବଢ଼ିଗଲାନ, ବହୁତ ରେଟ୍ ବଢ଼ିଛି ଭାଗିଛି। କାଣା ଖାଇ ହେବା ଯେ ପତା ନି। ଲୋକ କମାବେ କାଣା ଆଉ ଖାଇବେ କାଣା। ଏଇଟା ପୁରା ଫାଇନ୍ ବାଲା ଦାଏଲ୍ ହେ। ଏଟା ପୁରା ପଲିସ୍ ନେଇ ନ, ଖଦଡ଼ା ଅଛି। କେତେ ଦିନ ବାଦ ରନ୍ଧା ଘରେ ରାନ୍ଧୁଛେ ମୁଇଁ। କାଁ ତ କର୍ମା, ସବୁ କାମଟା ଏନ୍ତା ହି ହେ। ମୁଇଁ ଗାଧଲି ହେନ୍ତା ଭାଗିଥିଲି, ଘରେ ପୂଜା ପାଠ ନିହା କରେ, ତ ଏଟା ଭାତ ଡାଲି ଟିକେ ବସେଇ ଦେସି, ଆଉ ଯିବି ଫିର୍ ପୂଜା ପାଠ କରବି ଧୁଇକିରି, ଆଉ ତାପରେ ଫେର୍ ବାକି କାମ। ଲେଟ୍ ହେଇଯାଇଥିଲା ନ ବୋଲି ମୁଇଁ ଭାଗିଥିଲି। କାଲକେ ତ ମସଲା ଦାଇଲ ବନେଇଥିଲି, ଆଜ୍ ସିମ୍ପଲ୍ ଦାଇଲ ବନାବି। ତ ଦେଖ କେନ୍ତା ହଉଛେ। ଫ୍ରେଣ୍ଡସ୍, ଆପଣକେ ଗୋଟେ ଇମ୍ପୋର୍ଟାଣ୍ଟ କହିବି, ମାନେ ଆଜି ଜଣେ ସକାଳୁ ସକାଳୁ ମୋର ଆକାଉଣ୍ଟରେ ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରୁଥିଲି, ସେତେବେଳେ ଜଣଙ୍କର 1000 ଟଙ୍କା ପଶି ଯାଇଛେ। ତ ଭାଇ ଆଇସନ୍ ସେମାନେ, ତାଙ୍କର ଗଲତି ଥି ପଶି ଯାଇଛେ ଫୋନ୍ପେରେ। ତ ଆପଣମାନେ ବି, ହଁ।
ଡିଟେଲ ଦେଖିଦିଅ।
ତ ସେଟା ତ ଆମର ଆକାଉଣ୍ଟରେ ପଶଲା ବୋଲିକିରି ଆମେ ତ ଦେଇ ଦଉଛୁ। ବାକି ଆପଣ ବି ଆପଣଙ୍କର ଆକାଉଣ୍ଟରେ ବି ଯଦି ଗଲତି ଥି କାହାର ଏନ୍ତା ପଇସା ପଲେଇ ଆସୁଛି, ହେଲେ ଆପଣମାନେ ବି ଏନ୍ତା ଦେଇଦେବେ, ନି ରଖବେ। ଆଉ ଯେନ୍ମାନେ ବି ଫୋନ୍ପେ ୟୁଜ୍ କରୁଛନ୍ କି ନି, ଟିକେ ମାନେ ଯାହାକେ ପଇସା ପଠାବାର ଅଗାଡ଼ିନୁ ପହିଲା 1 ଟଙ୍କା ପଠେଇକିରି ଦେଖିବେ, ଆଉ ତାପରେ ଯାଇକିରି ସେହି ଆକାଉଣ୍ଟରେ ପହଞ୍ଚିଲା କି ନି କଥା ହେବେ, ତାରପରେ ଯାଇକିରି ଆପଣମାନେ ପଇସାକେ ପଠାବେ। ନହେଲେ ଗଲତି ଥି ଯଦି ପଲେଇଗଲା ଗଲତ ଆକାଉଣ୍ଟରେ, ଯେନ୍ଟାକି ଆପଣମାନେ ଜାନି ନେଇଥିବେ, ଜାନିଥିବେ, ବାକି ଗୋଟେ ଗୋଟେ ଲୋକ ଥିସନ୍ ଯେନ୍ମାନେ କି ରେଙ୍ଗିକିରି ସେ ପଇସାକେ ନେଇ ଦିଅନ୍, ତ ସେନ୍ତା ଲୋକର ଆକାଉଣ୍ଟରେ ଯଦି ପଲେଇଗଲା, ତ ଆପଣଙ୍କର ମେହନତର ଖୁନ ପସିନାର ପଇସା ପାର ହେଇଯିବା।
ତ ନା ଭାଇ, କାଲି ଆମର ଭାଇ ଭାଉଜ ଆସିଥିଲେ, ସେତେବେଳେ ଆସିଥିଲେ ଆମର ଭାଇ ଭାଉଜର ସାଙ୍ଗରେ ଘର ପାଖେ ରହନ୍। ତ ଆମର ଆକାଉଣ୍ଟରେ ସକାଳୁ ପଠେଇ ଦେଇଛନ୍। ମୁଇଁ ଭିଡ଼ିଓ ଏଡ଼ିଟ୍ କଲା ବେଲେ ତାଙ୍କର ଆସିଗଲା, ମାନେ ରିସିଭ୍ ହେଲାଟା ମୁଇଁ ଦେଖିଲି। କିଏ ପଠାଲେ କହିକେ ଭାବୁଛେ ମୁଇଁ। ଠିକ୍ ଏଖେନ୍ ଭାଇ ଆସିକେ କହୁଛନ୍। ଆଉ ଭାଇ ଫେର୍ ଯାଇକିରି ଆମର ଭାଇ ଭାଉଜନକେ ଗଲେ, ଆମର ନମ୍ବର ନେଇକିରି ଫେର୍ ଆମକେ ମେସେଜ କରିଥିଲେ। ତ ଆଉ କାଣା କହିବେ ଭାଇ?
ଏତିକି ଯଥେଷ୍ଟ।
ଯଥେଷ୍ଟ। ତ ଆପଣମାନେ ଫୋନ୍ପେ କଲାବେଳେ ପୁରା କେୟାରଫୁଲି ଫୋନ୍ପେ, ଗୁଗୁଲ୍ ପେ, ଅନଲାଇନ୍ରେ ଯାହା ବି ପେମେଣ୍ଟ କରୁଛନ୍ କିମ୍ବା ବ୍ୟାଙ୍କରେ ବି କରୁଛନ୍ ନା, ତ ଆପଣମାନେ ଆକାଉଣ୍ଟ ନମ୍ବରକେ ଦୁଇଥର ତିନିଥର ବାର ବାର ଭେରିଫାଏ ନି ହେବାର ତକର, ମାନେ ଆପଣମାନେ ପୁରା ଆପଣଙ୍କ ସାଟିସ୍ଫାଏ ହେବା ତକର ଆପଣମାନେ ଚେକ୍ କରୁନ୍, ତାପରେ ଯାଇକରି ପଇସା ପଠାବେ। ପଇସା ପତରର କଥା ହେ, ମାନେ ନିଜର ଖୁନ ପସିନାର ପଇସା ଗଲତ ହାତରେ କେବେ ବି ଯାଇକି ନି ଦେବେ। ବାସ୍ ଏତ୍କି ହିଁ କହେମୁ। ତ ଠିକ୍ ଅଛି,